ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ପ୍ରତୀକ ବିଜୟା ଦଶମୀ। ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ ପୂଜା କରି ରାବଣର ବଧ କରିବାକୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ଏଥିପାଇଁ ଦଶହରାର ଶେଷ ଦିନକୁ ବିଜୟା ଦଶମୀ ଭାବରେ ପାଳନ କରାଯାଉଛି। ଆଜି ରାଜ୍ୟର ମଣ୍ଡପରେ ମହାମାୟାଙ୍କ ଦଶମୀ ପୂଜା କରାଯାଉଛି ଏବଂ ଏହାପରେ ମେଲାଣି ନେବେ ମା। ଧରାପୃଷ୍ଠରୁ ବିଦା ନେବେ ଦଶଭୁଜା ମା ଦୁର୍ଗା। ଏ ବର୍ଷ କରୋନା ଯୋଗୁଁ ନିରାଡ଼ମ୍ବର ଭାବରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। କେବଳ ବିଧି ରକ୍ଷା ପାଇଁ ମଣ୍ଡପରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ବା ଭକ୍ତଙ୍କୁ ନେଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣ ପର୍ବ। କରୋନା ପାଇଁ ଭସାଣ ମଧ୍ୟ ବିନା ଭକ୍ତର ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୁଜାତା ମହାପାତ୍ର ନୟାପଲ୍ଲୀ ପୂଜା ମଣ୍ଡପରେ ଯୋଡ଼ି ହେଉଛନ୍ତି। ସୁଜାତା, ବର୍ତ୍ତମାନ ଆଜି ବିଜୟା ଦଶମୀ, ମଣ୍ଡପରେ ସ୍ଥିତି କ'ଣ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ ସିଧାସଳଖ ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆଜି ହେଉଛି ମହା ବିଜୟା ଦଶମୀ। ଆଜି ବିଜୟା ଦଶମୀ ପୂଜା ମାଙ୍କର। ଆଜି ହେଉଛି ଧରାପୃଷ୍ଠରେ ଅପରାଜିତା ପୂଜା କରାଯିବ। ବିଜୟା ଦଶମୀ ପୂଜାରେ ମାଙ୍କୁ ଅପରାଜିତା ପୂଜା କରାଯାଏ ଏବଂ ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ। ଯେହେତୁ ଚଳିତ ବର୍ଷ କୋଭିଡ-19 ଯୋଗୁଁ ଭକ୍ତ ଭଗବାନଙ୍କ ଭିତରେ ଦୂରତା ବଢ଼ିଯାଇଛି, କିନ୍ତୁ ମା ଯେହେତୁ ଧରାପୃଷ୍ଠରେ ଅବତରଣ କରିଛନ୍ତି, କୌଣସି ରୀତିନୀତି କାନ୍ତି ପୂଜାରେ କୌଣସି ମାନେ ବନ୍ଦ ରଖାଯାଉନି। ସମସ୍ତ ନୀତିକାନ୍ତି ଭିତରେ ମାଙ୍କର ପୂଜା କରାଯାଉଛି। ଆଜି ଯେହେତୁ ହେଉଛି ମାଙ୍କର ଅପରାଜିତା ପୂଜା, ଆମ ସହିତ ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ମୁଖ୍ୟ ପୂଜକ ଯିଏ ଅଛନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା, ବିଜୟା ଦଶମୀରେ ଆଜି ଯେଉଁ ଅପରାଜିତା ପୂଜା କରାଯାଏ ତାହା କ'ଣ, ତାର ମାହାତ୍ମ୍ୟ କ'ଣ? ଭାଇନା, କ'ଣ କହିବେ? ଆଜି ହେଉଛି ମାଙ୍କର ବିଜୟା ଦଶମୀ, ଅପରାଜିତା ପୂଜା, ମାଙ୍କୁ ଆସନ୍ତାକାଲି ମେଲାଣି ଦେବେ, ତ କ'ଣ ସବୁ ଏଇ ପୂଜାର ରୀତିନୀତି ରହିଛି?
ଏଇ ଯେଉଁ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଛି, ଷୋଡ଼ଶ ଦିନାତ୍ମକ ପୂଜା ମୃଣ୍ମୟରେ କରାଯାଏ, ପୀଠରେ ବି ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା କରାଯାଏ। ଯେଉଁ 16 ଦିନ ଧରି ପୂଜା କରାଯାଇଛି, ସେଇ ମା ଦୁର୍ଗା ମହିଷାସୁରକୁ ବିନାଶ କରିବା ପାଇଁ ଯେଉଁ ଉଗ୍ରମୂର୍ତ୍ତି ହୋଇଥାନ୍ତି, ତାଙ୍କର ଶାନ୍ତ ମୂର୍ତ୍ତି ହେଉଛି ଅପରାଜିତା ମୂର୍ତ୍ତି। ଯେଉଁ ମା ଅପରାଜିତା ନୀଳୋତ୍ପଳ ଦଳଂଶ୍ୟାମା ଭୁଜଗ ଭରଣୀଚଳା ବାଳନ୍ଦ ମୌଳି ମିଶାନଂ ନୟନ ତ୍ରିତୟେ ନୀତ୍ୱା ଶଙ୍ଖଚକ୍ରଧରାଂ ଦେବୀ ବରଦେ ଭୟନାଶିନୀ ପୂର୍ଣ୍ଣତଙ୍ଗେ ଶନିସ୍ୱାଦେ ବଦପଦଂ ସଦଂ ଶିବଂ ଅଜିତଂ ଚିନ୍ତେ ଦେବୀ ପରମ ବୈଷ୍ଣବୀ ଅପରାଜିତାଇ। ସେଇ ମା ଜଗତ ଜନନୀ ଆଜି ପରମ ବୈଷ୍ଣବୀ ଅପରାଜିତା ରୂପରେ ଆବିର୍ଭାବ ହୋଇ ବିଶ୍ୱରୁ କରୋନାକୁ ଦୂରୀଭୂତ କରନ୍ତୁ, ବିଶ୍ୱବାସୀଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ମମତାର ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ମୋର କାମନା। ଏବଂ ଅନୁଷ୍ଠାନର ବି ମଧ୍ୟ ସେଇ ମାଆଙ୍କ ପାଖରେ ସମସ୍ତଙ୍କର ସେଇ ଗୋଟିଏ ଅଳି ଯେ ବିଶ୍ୱର କଲ୍ୟାଣ ହିଁ ଏକାନ୍ତ ବାଞ୍ଛନୀୟ।
ଆଜି ମାଙ୍କର ଅପରାଜିତା ପୂଜା ପରେ ମାଙ୍କୁ ବିଶ୍ରାମ ଦିଆଯିବ ଏବଂ ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ। ଯେହେତୁ ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ଭିତରେ ଦୂରତା ରହିଛି, ମନ କେତେ କଷ୍ଟ?
ହଁ, ନିଶ୍ଚିତ ଭାବରେ ଭକ୍ତ ତ ତିନି ଭାଗରେ ବିଭକ୍ତ, ମଧ୍ୟମ, ଉତ୍ତମ, ଅଧମ। ଯେଉଁ ତିନି ଭାଗରେ ଭକ୍ତମାନେ ବିଭକ୍ତ ହୋଇଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭାବ ହିଁ ମାଆଙ୍କର ଦର୍ଶନ କରିବା। ଯେଉଁ ମାଆଙ୍କୁ ଦର୍ଶନ କରିବା ପାଇଁ ବିହଳ ହେଉଥିବା ଭକ୍ତମାନେ ବହୁତ କଷ୍ଟ ପାଉଛନ୍ତି, କିଏ ପଳେଇ ଆସୁଛି ତ କିଏ ଗଭର୍ଣ୍ଣମେଣ୍ଟର ଆଇନ ଅନୁଯାୟୀ ପ୍ରତିରୋଧ ହେଉଛି, ତଥାପି ମଧ୍ୟ ଅନ୍ତର ଭିତରେ ମାଆଙ୍କୁ ଡାକି ସମସ୍ତ ବିଶ୍ୱବାସୀ ହିଁ କଲ୍ୟାଣ ଚିନ୍ତା କରାଯାଉଛି।
ଯାହା ଦେଖୁଥିଲେ ରାଧେଶ୍ୟାମ, ଆମେ ଅଛୁ ବର୍ତ୍ତମାନ ଯେହେତୁ ନୟାପଲ୍ଲୀ ପୂଜା ମଣ୍ଡପରେ, ପୂଜା ମଣ୍ଡପର ସଭାପତି ଏଠାରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବେ। ଯେହେତୁ ଚଳିତ ବର୍ଷ ଭକ୍ତ ଓ ଭଗବାନଙ୍କ ଭିତରେ ଦର୍ଶନ ହୋଇପାରି ନାହିଁ, ତଥାପି ମଧ୍ୟ ସେମାନେ ଭକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆସନ୍ତୁ, ଆସନ୍ତାକାଲି ଯେହେତୁ ମୂର୍ତ୍ତି ବିସର୍ଜନ ଅଛି, କ'ଣ ସବୁ ବ୍ୟବସ୍ଥା ରଖିଛନ୍ତି? ସାର୍, ଆସନ୍ତାକାଲି, ଆଜି ଯେହେତୁ ବିଜୟା ଦଶମୀ, ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ, କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆଜି ଆମର ବିଜୟା ଦଶମୀ ପୂଜା କାର୍ଯ୍ୟକ୍ରମ ସେ ଚାଲୁଅଛି, ଆମର ରାତି ସୁଦ୍ଧା ଆମର ମାଆଙ୍କ ବିସର୍ଜନ କାର୍ଯ୍ୟକ୍ରମ ହେବ। ଭକ୍ତମାନେ ଯେଉଁ ଦୁଃଖିତ ଯେଉଁ ପ୍ରମାଣରେ ଅଛନ୍ତି, ତାଙ୍କୁ ଆମେ ଆଶୀର୍ବାଦ କରୁଛୁ। ମାଆକୁ ଆଉ ତ କେହି ଦର୍ଶନ କୋଭିଡ଼ରେ ସମସ୍ତେ ପରିଣତ ହେଇକି ଅଛନ୍ତି, ସେ ଯୋଗୁଁ ମାଆଙ୍କୁ ଆମେ ପ୍ରାର୍ଥନା କରି ଦୁଃଖିତରେ ମାଆକୁ ଜଣେଇଦେବୁ ଯେ ମା, ତୁ ଜଗତ ଜନ୍ମରେ କେମିତି ମଙ୍ଗଳ କରିକି ଏ ବର୍ଷର କାର୍ଯ୍ୟକ୍ରମ।
ଯେହେତୁ ଏଇ ପୂଜା ମଣ୍ଡପରେ ରାବଣ ବଧ କରାଯାଏ, ସେଇଟା କିଭଳି, ସେଇ ନୀତିକାନ୍ତି ବନ୍ଦ ରହିବ ନା କରାଯିବ?
ଯେହେତୁ ସବୁ ନୀତିକାନ୍ତି ଆମର ଚାଲୁ ରହିବ, କିନ୍ତୁ ଅଳ୍ପ 2-3 ଜଣରେ ଛୋଟ ରାବଣଟେ ହେଇକି ଅଳ୍ପ ଟିକେ ଖାଲି ତାଙ୍କ ଫଟୋ କି ନହେଲେ ଯାହା ଟିକେ ନୀତି ନିୟମ ପାଇଁ ଆମେ ଖାଲି ପୂଜା କାର୍ଯ୍ୟକ୍ରମ ହେବୁ। ଯେହେତୁ ଆମେ ଅଧିକରେ କିଛି କରିବୁନି ବୋଲି ନିଷ୍ପତ୍ତି ନେଇଛୁ, ଯେହେତୁ ମା ଏ ବର୍ଷ ଆମର କୋଭିଡ଼ ଇଏରେ ଦୁଃଖିତରେ ସବୁ ପୂଜା ଧଜା କରୁଛନ୍ତି, ସେ ଯୋଗୁଁ।
ରାଧେଶ୍ୟାମ, ଆପଣ ସିଧାସଳଖ ଦେଖୁଥିଲେ ନୟାପଲ୍ଲୀ ପୂଜା ମଣ୍ଡପର ଦୃଶ୍ୟ। ଆମେ ସିଧାସଳଖ ଯେଭଳି ଭାବେ କଥା ହେଉଥିଲୁ, ଆଜି ଅପରାଜିତା ପୂଜା ହେଉଛି, 108 ଅପରାଜିତା ଫୁଲରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତା ସହିତ ସଭାପତି ଯାହା ସୂଚନା ଦେଉଥିଲେ, ତା ସଭାପତି ଯାହା ସୂଚନା ଦେଉଥିଲେ ଯେ ଆଜି ଯେହେତୁ ରାବଣ ପୋଡ଼ି ବିଧି ରହିଛି, ରାବଣ ପୋଡ଼ି ବିଧି ନୀତିକାନ୍ତି ଅନୁସାରେ ହେବ। ଯେହେତୁ ସବୁଠାରୁ ବଡ଼ ରାବଣ ପୋଡ଼ି ଏଠି କରାଯାଏ, କିନ୍ତୁ ଚଳିତ ବର୍ଷ ହୋଇପାରିବ ନାହିଁ ରାବଣ ପୋଡ଼ି। କୋଭିଡ-19 ଗାଇଡଲାଇନ୍ ଯୋଗୁଁ ଏହି ନୀତିକୁ ବନ୍ଦ
ପୂଜା ଚାଲିଛି। ନିର୍ନାମ୍ବର ଭାବରେ ନବଦିନାତ୍ମକ ପୂଜା ଚାଲିଲା, ତାପରେ ବର୍ତ୍ତମାନ ବିଜୟ ଦଶମୀରେ ମଧ୍ୟ ଚିତ୍ର ସମାନ। ଏହା ସହିତ ରାବଣ ପୋଡ଼ି ଉତ୍ସବ ଯେଉଁଠି ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟ ଜମିଥାଏ ସୁଜାତା, ସେଠି ମଧ୍ୟ ଖାଁ ଖାଁ ପରିବେଶ ଦେଖିବାକୁ ମିଳିବ। ସୀମିତ ସଂଖ୍ୟକ ସଦସ୍ୟଙ୍କ ଗହଣରେ ହିଁ ଏସବୁ ଉତ୍ସବ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ନୟାପଲ୍ଲୀ ପୂଜା ମଣ୍ଡପରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଅଧିକ ସୂଚନା ଦେଉଥିଲେ। ତେବେ କଟକ ଯିବା, କାଜିବଜାର ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ କାଜିବଜାରରେ ଆପଣ ଅଛନ୍ତି, ପୂଜାର ମାହୋଲ କେମିତି ଆଜି ବିଜୟା ଦଶମୀରେ?
ଦେଖନ୍ତୁ, ଏଇ ଚଳିତ ବର୍ଷର ପୂଜାର ଯେଉଁ ମାହୋଲ ରହିଛି ନିଶ୍ଚିତ ଭାବରେ ବିଗତ ବର୍ଷ ତୁଳନାରେ ବହୁତ ଅଲଗା ରହିଛି, ଗୋଟେ ଆକାଶ ପାତାଳର ଫରକ ମୁଁ କହିବି। କିନ୍ତୁ ତା ସତ୍ତ୍ୱେ ଏ ବିଧି ଅଟକି ନାହିଁ, ପରମ୍ପରା ଅଟକି ନାହିଁ, ରୀତିନୀତି ଅଟକି ନାହିଁ। ମାଆଙ୍କର ଆଉ ଦର୍ଶକମାନଙ୍କ ଭିତରେ, ଶ୍ରଦ୍ଧାଳୁମାନଙ୍କ ଭିତରେ ଆଉ ଆମେ ବାଧକ ସାଜିବୁ ନାହିଁ। ସିଧାସଳଖ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି ଏବଂ ଆପଣ ଦେଖୁଛନ୍ତି ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ବିଜୟା ଦଶମୀର ଦିନ, ବିଜୟର ଦିନ। ଆଜି ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ପାପ ଉପରେ ପୁଣ୍ୟର ବିଜୟ। ପୂଜା କମିଟି କର୍ମକର୍ତ୍ତା ଅଛନ୍ତି। ବହୁ ପୁରୁଣା ଏ ପୂଜା କମିଟିର ଇତିହାସ, 200 ବର୍ଷ ତଳେ ଏଠି ଚାଳ ଘର ଥିଲା ଯାହା ଆପଣମାନେ କୁହନ୍ତି, କେମିତି ଦେଖୁଛନ୍ତି? ଏବଂ ଆଜି ଆମେ ଏଠି ସିନ୍ଦୁର ଖେଳ ଦେଖୁନୁ।
କୋଭିଡ ନିୟମ ଅନୁସାରେ ଆଜ୍ଞା ସବୁ ତ ସରକାର ବନ୍ଦ କରିଦେଲେ। ଏଠି 200ରୁ ଅଧିକ ଲୋକ ମହିଳା ଆମର ସିନ୍ଦୁର ଖେଳ ହୁଏ। ତେଣୁ ଆଜି ଏ ଦୁଃଖ ଲାଗୁଛି, କେହି ମହିଳା ଏପର୍ଯ୍ୟନ୍ତ ଆସିନାହାନ୍ତି, ସିନ୍ଦୁର ଖେଳ ହେଇପାରୁନାହିଁ। ତେଣୁ ଏହି ଅବସ୍ଥାରେ ଆମେ କାଜିବଜାର ପୂଜା କମିଟିର ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହେଇଯାଇଛୁ। ଆଜି ମାଆଙ୍କର ବିଜୟା ଦଶମୀ ସବୁଠୁ ଭଲ ଦିନ, ଅପରାଜିତା ବନ୍ଧନ ଦିନ। ଆଜି ସମସ୍ତେ ଅପରାଜିତା ବନ୍ଧନ କରି ମାଆଙ୍କ ପାଖରେ ସିନ୍ଦୁର ବୋଳାବୋଳି ହୁଅନ୍ତି ସ୍ତ୍ରୀ ଲୋକମାନେ, ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଆମେ ବଞ୍ଚିତ ହେଇଛୁ।
ଗୋଟେ ପଟେ ଆମେ ଗୋଟେ ମହାମାରୀ ରାକ୍ଷସ ସହିତ ଲଢୁଛେ, କରୋନା ସହିତ, ଆଉ ଗୋଟେ ପଟେ ଆଜି ରାବଣ ପୋଡ଼ି ଅଛି। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ଆଜି ଗୋଟେ ଦିନ, କେମିତି ଦେଖୁଛନ୍ତି?
ଦୁଃଖ ଲାଗୁଛି ଯେ ଏଇ ଜିନିଷଟା ଆମର, ଯେହେତୁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ ଯେ କୋଭିଡ-19 ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ ଏବଂ ତାକୁ ମାନେ ଅକ୍ଷର ଅକ୍ଷରେ ଆମେ ପାଳନ କରିଛୁ। ଯେଉଁ ଜିନିଷର ନୀତି ନିୟମ ହେବା କଥା ଯେ ସେତିକି ମାତ୍ର, ପୂଜା ମଣ୍ଡପ ଉପରେ କମ୍ପ୍ରମାଇଜ୍ କିଛି ନାହିଁ, ସେ ଯେତିକି ହେବା କଥା ହେଉଛି।
ଦେଖନ୍ତୁ, ଯେତେବେଳେ ନଦୀ ପଠାରେ କାଶତଣ୍ଡି ଲହଡ଼ି ମାରିବା ଆରମ୍ଭ କରେ, ସେହି ସମୟରୁ କଟକିଆଙ୍କର ମନ ଭିତରେ ଏଇ ଯେଉଁ ଦଶହରାକୁ ନେଇ ଯେଉଁ ଖୁସି ଥାଏ, ଆନନ୍ଦ ଥାଏ, ଇଏ ବି ଲହଡ଼ି ମାରିଥାଏ। ପରବର୍ତ୍ତୀ ସମୟରେ ମାଟି ଅନୁଗୋଳ ଠାରୁ ଆରମ୍ଭ କରି ମୂଳାଷ୍ଟମୀରେ ଷୋଡ଼ଶ ଉପଚାର ପୂଜାବିଧି ପର୍ଯ୍ୟନ୍ତ ଏବଂ ତା ପରଠାରୁ ଆଜିର ଦିନ, ଆଜି ବିସର୍ଜନ ପୂଜା ହେବ, ମାଆଙ୍କୁ ଭକ୍ତ ଶ୍ରଦ୍ଧାଳୁ ବିଦାୟ ଦେବେ। ଏଇ ଯେଉଁ ଦିନ, ଏ ଦିନ ଭିତରେ ଏଗୁଡ଼ିକ ଏଇ ସମସ୍ତ ଦିନ ପ୍ରତିଟି ମୁହୂର୍ତ୍ତକୁ କଟକ ସହରବାସୀ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ, ଭଲ ପାଇବାର ସହିତ ପାଳନ କରିଥାନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ।
କିନ୍ତୁ ଚଳିତ ଥର ସେଇ ଉତ୍ସାହ ନାହିଁ। ଚଳିତ ଥର କଟକଣା ଭିତରେ ହିଁ ସବୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ କାଜିବଜାର ଚିତ୍ର ମଧ୍ୟ, ଯେତେବେଳେ କି ସିନ୍ଦୁର ଖେଳରେ ବର୍ତ୍ତମାନ ଫାଟି ପଡୁଥାଏ ପୂଜା ମଣ୍ଡପ, କିନ୍ତୁ ଚଳିତ ବର୍ଷ ସେ ପରିବେଶ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।